କମ୍ ସମୟରେ କୋଭିଡ ଟେଷ୍ଟିଂ, ଫଟାଫଟ ମିଳିଯିବ ରେଜଲ୍ଟ। କମ୍ ଦାମରେ କେଇ ମିନିଟ୍ରେ ଟେଷ୍ଟ ରିପୋର୍ଟ। RT-PCR ଟେଷ୍ଟର ବିକଳ୍ପ ଭାବରେ କମାଲ କରିବ ଫେଲୁଦା। ଦେଶରେ ସବୁଠୁ ଶସ୍ତା କୋଭିଡ ଟେଷ୍ଟିଂ କିଟ୍ ଫେଲୁଦାକୁ ପ୍ରସ୍ତୁତ କରିଛି ଟାଟା ଗ୍ରୁପ୍। ଏହି ଟେକ୍ନୋଲୋଜିକୁ ଦିଲ୍ଲୀସ୍ଥିତ Council of Scientific and Industrial Research CSIR O Institute of Genomics and Integrative Biology ମିଳିତ ଭାବେ ବିକଶିତ କରୁଛନ୍ତି। ମାତ୍ର 45 ମିନିଟ୍ରେ ମିଳିବ ଟେଷ୍ଟ ରିପୋର୍ଟ। ଖର୍ଚ୍ଚ ହେବ 500 ଟଙ୍କା। ଦେଖିବାକୁ ପ୍ରେଗନେନ୍ସି ଟେଷ୍ଟ କିଟ୍ ଭଳି। କରୋନା ଭାଇରସ ଚିହ୍ନଟ ହେଲେ ରଙ୍ଗ ପରିବର୍ତ୍ତନ ହେବ। ଗତ ସପ୍ତାହରେ ଫେଲୁଦାକୁ ମଞ୍ଜୁରୀ ଦେଇଥିଲା Drugs Control General of India ବା DCGI। Corona ଚିନ୍ତା ଭିତରେ ଦେଶବାସୀଙ୍କୁ ଟିକା ନେଇ ଆଶ୍ୱସ୍ତିକର ଖବର ଦେଇଛି ସେରମ୍ ଇନଷ୍ଟିଚ୍ୟୁଟ୍। କମ୍ ଦାମରେ ଲୋକଙ୍କୁ ଯୋଗାଇବ ଭ୍ୟାକ୍ସିନ୍। ଦାମ ରହିବ ମାତ୍ର 222 ଟଙ୍କା। ସେରମ୍ ଇନଷ୍ଟିଚ୍ୟୁଟ୍ 20 କୋଟି ଟିକା ଯୋଗାଇବାକୁ ଘୋଷଣା କରିଛି। ଭାରତ ସମେତ ଅନ୍ୟ ବିକାଶଶୀଳ ଓ ଗରିବ ରାଷ୍ଟ୍ରକୁ ଯୋଗାଇବ ଟିକା। ଏନେଇ ବିଲ୍ ଆଣ୍ଡ ମେଲିଣ୍ଡା ଫାଉଣ୍ଡେସନ ଓ ଗାଭି ସହ ଚୁକ୍ତିନାମା ସ୍ୱାକ୍ଷର କରିଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ପୂର୍ବରୁ 10 କୋଟି ଭ୍ୟାକ୍ସିନ୍ ଯୋଗାଇବା ନେଇ କହିଥିଲା ସେରମ୍। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହ ମିଶି ସେରମ୍ କରୋନା ଭ୍ୟାକ୍ସିନ୍ ବିକଶିତ କରୁଛି। ତୃତୀୟ ପର୍ଯ୍ୟାୟରେ ପହଞ୍ଚିଛି ଅକ୍ସଫୋର୍ଡ ଓ ସେରମ୍ ଟିକାର ହ୍ୟୁମାନ୍ ଟ୍ରାଏଲ୍। ଆଶା କରାଯାଉଛି 2021ରେ ଟିକା ଉପଲବ୍ଧ ହେବ। ସାରା ବିଶ୍ୱରେ କରୋନା ମହାମାରୀ ତାଣ୍ଡବ ରଚୁଛି। 3 କୋଟି 35 ଲକ୍ଷ ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 10 ଲକ୍ଷ ଡେଇଁଛି। ଏମିତି ବଢ଼ିଲେ ଟିକା ନ ଆସିବା ଆଗରୁ ଡେଥ୍ କେସ୍ 20 ଲକ୍ଷ ଟପିଯାଇପାରେ, ନିକଟରେ ଚେତେଇ ଦେଇଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ମୁକାବିଲା ପାଇଁ ଏବେ କେବଳ ଟିକା ହିଁ ଭରସା। Bureau report, Kalinga TV.